କହିବୁ ବୁଝାଇ, ଏ ରାଧା ଜନ୍ମ କହିବୁ ବୁଝାଇ, ଏ ମୋର ରାଧା ମାଇ ଗୋ ରାଧା ମାଇ, ଆର୍ କାହେଲା ଯେ ବଂଶ ନାଇଁ ନାଇଁ ମାଇ ଗୋ, ଏ କାହେଲା ଯେ ବଂଶ ନାଇଁ ନାଇଁ, ଆର୍ କାହେଲା ଯେ ବଂଶ ନାଇଁ ନାଇଁ, ଏ ମୋର ରାଧା ମାଇ ଗୋ ରାଧା ମାଇ। ଆଗୋ ବେଦମତୀ ରାଧା ଜନ୍ମ ନ ପଚାରେ ତୋତେ ଧନ, ନ ପଚାରେ ତୋତେ ଧନ। ପୁରା ରାଧା ଜନମ ନ ପଚାରେ ତୋତେ ଧନ, ନ ପଚାରେ ତୋତେ ଧନ। ଅନ୍ୟ ଜନ୍ମ କହିବୁ ବୁଝାଇ, ଆଗୋ ଅନ୍ୟ ଜନ୍ମ କହିବୁ ବୁଝାଇ, ଏ ମୋର ରାଧା ମାଇ ଗୋ ରାଧା ମାଇ। ଏ ଆସିଛେ ମୁଇଁ ଗୋପର କହ୍ନେଇ, ଆଗୋ ଆସିଛେ ମୁଇଁ ଗୋପର କହ୍ନେଇ, ଏ ମୋର ରାଧା ମାଇ ଗୋ ରାଧା ମାଇ। ଆରେ ବାବୁ, କାଣା ହେଇଛେ ଜାନିଛୁ? ମାଇ ଘରକୁ ଆଜି ଗୋଟେ ଝଟକା ଲାଗିଯିବା। କାଁ କରି ବୋଲେ ଜାନିଛୁ? ମାଇ ଘରେ କାଣା ଭାବୁଛୁ ଜାନିଛୁ? ଆଗୋ ତ୍ରେତୟା ଯୁଗର ସୀତା, ଦ୍ୱାପରେ ହେଲୁ ରାଧିକା ଗୋ, ଦ୍ୱାପରେ ହେଲୁ ରାଧିକା। ତ୍ରେତୟା ଯୁଗର ସୀତା, ଦ୍ୱାପରେ ହେଲୁ ରାଧିକା ଗୋ, ଦ୍ୱାପରେ ହେଲୁ ରାଧିକା। ଆର ଅନ୍ୟ ଜନ୍ମ କହିବୁ ବୁଝାଇ, ଇ ଅନ୍ୟ ଜନ୍ମ କହିବୁ ବୁଝାଇ, ଏ ମୋର ରାଧା ମାଇ ଗୋ ରାଧା ମାଇ। ଏ ବାବୁ, ଆଗୋ ମାଇ, ତ୍ରେତୟା ଯୁଗରେ ସୀତା, ଦ୍ୱାପରେ ହେଲେ ରାଧିକା। ଆର୍ କାଣା ହେଇଛେ? ଏ ତ୍ରେତୟା ଯୁଗର ସୀତା, ଦ୍ୱାପରେ ହେଲ ରାଧିକା, ଦ୍ୱାପରେ ହେଲ ରାଧିକା। ତ୍ରେତୟା ଯୁଗର ସୀତା, ଦ୍ୱାପରେ ହେଲ ରାଧିକା, ଦ୍ୱାପରେ ହେଲ ରାଧିକା। ଇ ସୀତା ରାଧା ଜନ୍ମ କହ ନାଇଁ, ଆଗୋ ସୀତା ରାଧା ଜନ୍ମ କହ ନାଇଁ, ଏ ମୋର ରାଧା ମାଇ ଗୋ ରାଧା ମାଇ। ବାବୁରେ, କାଣା ହେଇଛେ ଜାଣିଛୁ? ମାଇ ଘରକୁ ଇହାଦେ ଯେନ୍ କଥାଟା କହେମା ଟିକେ ମନେ ରଖିଥିବ ବା। ଆଗୋ ମାଇ, ଆର୍ କହେ ବଜରଙ୍ଗୀର ବେଟା, ରାଧା ଜନ୍ମ ମତେ ବତା ଗୋ, ରାଧା ଜନ୍ମ ମତେ ବତା। ଏ କହେ ବଜରଙ୍ଗୀର ବେଟା, ରାଧା ଜନ୍ମ ମତେ ବତା ଗୋ, ରାଧା ଜନ୍ମ ମତେ ବତା।
କିଛି ନା କହବା ଯେ ବେଶୀ ବେଶୀ କଥା କହୁଛ ତମେ।
ତାହେଲେ କାଣା କହୁଥିଲ ଭାଇ?
ଏ
କାଁ ହେଲା?
ଆମର ଘରକେ ଆସୁଛ, ଆମକୁ ପ୍ରଶ୍ନ ଉପରେ ପ୍ରଶ୍ନ, ପ୍ରଶ୍ନ ଉପରେ ପ୍ରଶ୍ନ, ପ୍ରଶ୍ନ ଉପରେ ପ୍ରଶ୍ନ, ଗୋଟେ ଗୋଟେ ପ୍ରଶ୍ନ ସିନା ପଚାରୁଛ।
ହଲୋ। ହୟ ତ।
କେତେଟା ପ୍ରଶ୍ନ ପଚାରିଲ ମନେ ରଖିଛ ତ?
ହଇ ହଇ।
କାଁ ବୋଲି ଜାଣିଛ?
କାଁ ବୋଇଲେ?
ମତେ ତ ରାଧା ଜନ୍ମ ପଚାରେ ପଚାରିଲେ।
ହଇଲେ।
ହେଲେ କାଁ ବୋଲି ଜାଣିଛ?
କାଁ ବୋଲୁଛ?
ଆଁ?
କାଁ ବୋଲୁଛ?
ସେହି ପଦ୍ମ ଫୁଲ ରାଧା ଜନ୍ମ ନାଇଁ କହିବ, ଅଲଗା ରାଧା ଜନ୍ମ କହିବ।
ହଏ।
ଏ ନନୀ, ତୁମେ ଜାଣିଛ କି ଯେ ଦ୍ୱାପର ଯୁଗରେ ପଦ୍ମବନରୁ ରାଧା ଜନ୍ମ ହେଇଥିଲେ ବୋଲି ସଂସାର ସମସ୍ତେ ଜାଣିଛ?
ପକଲିଲ। ହୟ ତ।
ତମେ କାଣା ଅଲଗା ପାଠ ପଢିଛ, ଅଲଗା ପୁରାଣ ପଢିଛ ଯେ ମତେ ବୋଲୁଛ ସେ ପଦ୍ମ ଫୁଲ ରାଧା ଜନ୍ମ ନାହିଁ? ଗଲା ଏକ ନମ୍ବର।
ହଇଲେ।
ତାପରେ ଦୁଇ ନମ୍ବର କାଁ ବୋଇଲେ?
କାଁ ବୋଇଲେ?
ଆଁ?
କାଁ ବୋଇଲେ?
ଜାଣିଛ?
ପକଲିଲ।
ସେଇ ତ୍ରେତୟା ଯୁଗର ସୀତା, ଦ୍ୱାପର ଯୁଗରେ ଯେ ରାଧା ହେଇଛ, ସେଇ ରାଧା ଜନ୍ମ ନାଇଁ କହିବ ବୋଇଲେ।
ହଁ ହଁ।
ଗଲା ଦୁଇ ନମ୍ବର।
ହଇଲେ।
ତାପରେ ତିନି ନମ୍ବର କାଣା ବୋଇଲେ ଜାଣିଛ?
କାଁ ବୋଇଲେ ବच्ଚେ?
ଆଁ?
କାଁ ବୋଇଲେ?
ସେଇ ତ୍ରିପୁରାରେ ରାଧା ହେଇଛ, ତ୍ରିପୁରା ସୁନ୍ଦରୀ।
ହଏ।
ସେଇ ତ୍ରିପୁରା ସୁନ୍ଦରୀ ରାଧା ଜନ୍ମ କଥା, ସେ କଥା ବି ନାଇଁ କହିବ। ଗଲା। ତାପରେ କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ଏ
ପକଲିଲ।
ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ ଛାଡ଼ିକି ରାଧା ଜନ୍ମ କହିବ ବୋଇଲେ। ଦେଖ କି ଅଲିକି କଥା। ସମସ୍ତେ ଜାଣିଛ। ରଖ, ଯେତେବେଳେ ବି ଅବତାର ନେବି, ସତ୍ୟ ଯୁଗରେ ଲକ୍ଷ୍ମୀ ହେଇଛି, ତ୍ରେତୟାରେ ସୀତା ରୂପ ଧାରଣ କରିଛି, ଦ୍ୱାପର ରାଧା ହେଇଛି, আর କଳିରେ ବୃନ୍ଦାବତୀ ହେଇଛି, ସମସ୍ତେ ଜାଣିଛ।
ହଁ। ହଇଲେ। ହଁ ହଁ। ହଏ। ହଇଲେ।
ହେଲେ ମତେ କାଁ ବୋଇଲେ?
କାଁ ବୋଇଲେ?
ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ ଛାଡ଼ିକି ରାଧା ଜନ୍ମ କହିବ ବୋଇଲେ।
ହଁ ହଁ।
ହେଲେ ଏଇଟା କେନ୍ତା କି କଥା କହୁଛେ ଦେଖ।
ହଁ। ହୟ ତ।
ଆୟ?
ହଇଲେ।
ରାଧା ତ ଦ୍ୱାପର ଯୁଗରେ ପଦ୍ମବନରେ ଜନ୍ମ ନେଇଥିଲେ, ଆଉ ଚାରି ଯୁଗ ଛାଡ଼ିକି କେମିତି ଜନ୍ମ ହେଇଥିଲେ ତାକୁ ଆମେ କହିବୁ, ଏଇଟା କହୁଛ।
ଯେ ବାବୁ, ଯଦି ନେଇ ଜାଣିବ କବାଟ ଖୋଲି ଦେବା ନାଇଁ ଗୁଲଗୁଲା କରବ।
ଏ ନାନୀ,
ପକଲିଲ।
ଏତେ ଯଦି ଅଡୁଆ ଅଡୁଆ ପ୍ରଶ୍ନ ପଚାରୁଛ, ନାଇଁ କହିଲେ କାଣା ହେବା ବୋଲି ପଚାର ତ।
ହଁ ହଁ। ନାଇଁ କହିଲେ କାଁ ହବା?
କବାଟ ଭାଙ୍ଗିକିରି ପଶିଛି ମୁଁ ଘରକେ। ଏ ବାବୁ, ତୋର ଛୁରୀ ନି ଦେଖା, ଡରି ପକାବେ। ପିନ୍ ପିନେଇ ଯାଉଛେ, ନେଇ ଦେଖାବା ଏନ୍ତା କାଏ?
ଏ ବାବୁ ଖାଲି ଭାବୁଥିଲି ଅଡୁଆ ପ୍ରଶ୍ନର ଉତ୍ତର ନାଇଁ ଦେଇପାରନ୍ ବୋଲି ଭାବୁଥିଲି।
ହଏ।
ହେଲେ ବାବୁଙ୍କ ପ୍ରଶ୍ନର ଉତ୍ତର ଦେଇଦେବା।
ଦେଇଦେ ମାରେ।
ନାଇଁ କାଁ? ଦୀନବନ୍ଧୁ ଶୁଣୁଥିବ